Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅନୁଶୀଳନୀ 6 ଏଫ୍ ଅଛି, ଯାହାକି ତୁମର ଅଙ୍କନର ଅଟେ, ଆଉ ଯେଉଁଥିରେ ତୁମର ଅଙ୍କନ ନମ୍ବର କେତେ ଆସୁଛି ଦେଖିଲ, ଅଙ୍କ ନମ୍ବର 7 ଆସୁଛି, ଯେଉଁଥିରେ ଲେଖାଯାଇଛି କୌଣସି ଚତୁର୍ଭୁଜର ଯଦି ଚାରି ବାହୁର ଦୈର୍ଘ୍ୟ ଆଉ ଗୋଟେ କୋଣର ପରିମାଣ, ଯେଉଁ ଚତୁର୍ଭୁଜ ଅଛି ପିଲାମାନେ, ତାର ଚାରିଟା ଯେଉଁ ବାହୁ ଅଛି, ବୁଝିପାରୁଛ ନା? ଚାରିଟା ବାହୁର ଦୈର୍ଘ୍ୟ ମିନ୍ସ 1, 2, 3, 4, ଏ ଚାରିଟା ବାହୁର ଦୈର୍ଘ୍ୟ ଦେଇଥିବ ଆଉ ଗୋଟେ କୋଣ ଦେଇଥିବ, ତ ଚତୁର୍ଭୁଜ ଅଙ୍କନ କରିବା, ଯେଉଁଟା ଅଙ୍କନ 7 ଅଟେ। ତ ଏହି ରିଲେଟେଡ୍ ଅନୁଶୀଳନୀ ଅଛି 6 ଏଫ୍, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି? ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଏବିସିଡି ଚତୁର୍ଭୁଜ ଅଙ୍କନ କର ଯାହାର ଏ ବି ଏତିକି, ବିସି ଏତିକି, ସିଡି ଏତିକି, ଡି ଏତିକି ଆଉ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ। ଠିକ୍ ଅଛି? ତ ଦେଖ କେମିତି ଆମେ କରୁଛେ, ଜଷ୍ଟ ସେକେଣ୍ଡ ଦେଖ। ତ ଆଗ ଆମେ ରଫ୍ ଡାଇଗ୍ରାମ ଆଗ ଆମେ କରିବା, ଠିକ୍ ଅଛି ନା? ଦେଖ ପିଲେ, ଆଚ୍ଛା, ସେ ବି କୋଣ କହିଛି ନା, ତ ବି କୋଣଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିବା। ଏ ବି କହିଲା 2.7, ବିସି କହିଲା 3.5, ଆଉ ସିଡି କହିଲା 6, ଡି କହିଲା 4, ଆଉ ଏଇଟା ହେଉଛି 90 ଡିଗ୍ରୀ। ତ ସିମ୍ପଲ୍ ପିଲାମାନେ, କିଛି ନାହିଁ, ଆଗ ବିସି ବାହୁ ଆମେ ଅଙ୍କନ କରିବା, କେତେ ନା 3.5। ତାପରେ ବି ଶୀର୍ଷ ବିନ୍ଦୁରେ 90 ଡିଗ୍ରୀ ଆମେ ଅଙ୍କନ କରିବା, ତ 60, 120, ଅଧା କଲେ ଏଇଟା ଆସିବ 90, ଆକୁ ଲମ୍ବେଇ ଦେବା ଏମିତି। ତା 2.7ରେ ଆମେ ଚାପ ପକାଇବା, ଆସିବ ଏ। ଏହାପରେ ଏ ଶୀର୍ଷ ବିନ୍ଦୁ ରଖିକି ପିଲାମାନେ 4 ସେମିର ଗୋଟେ ଚାପ ପକାଇବା, ଠିକ୍ ଅଛି, 4 ସେମିର। ଆଉ ସି ବିନ୍ଦୁ ରଖି 6 ସେମିର ଗୋଟେ ଚାପ ପକାଇବା, ଏମିତି ଯୋଡ଼ିଦେବା, ଏଠି ଡି ଦେଇଦେବା। ତ ଏଠାରେ ପିଲାମାନେ ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ, ଠିକ୍ ଅଛି। ସେକେଣ୍ଡ ବିଟ୍ ଦେଖ, ଏ ବି ଏତିକି, ବି ସି ଏତିକି, ସି ଡି ଏତିକି, ଡି ଏତିକି, ଆଉ ଏଙ୍ଗେଲ ସି ହେଉଛି 45 ଡିଗ୍ରୀ ଏମିତି ଦେଇଛି। ତ ଆମେ କ'ଣ କରିବା, ସେଇ ହିସାବରେ କରିବା। ଦେଖ, ଏକର ସେକେଣ୍ଡ ବିଟ୍, ଆଗ ରଫ୍ ଡାଇଗ୍ରାମ କରିବା। ସେ ଏଙ୍ଗେଲ ସି ଯେହେତୁ ଏଠା ଦେଇଛି ପିଲାମାନେ, ତ ଏଙ୍ଗେଲ ସି ଏଠି ନେଇଯାଉଛି, ଓକେ। ତ ଏଠି ମୁଁ ଏ ନେଇଯାଉଛି, ଏ ବି ସି ଡି ଏମିତି ନେଇଯାଉଛି। ଏଙ୍ଗେଲ ସି ଦେଲା କେତେ ନା 45 ଡିଗ୍ରୀ, ତ 45 ଡିଗ୍ରୀ ଲେଖିଦେଲେ ଏଠି, ବୁଝିପାରୁଛ ନା? ତାପରେ ସେ କହିଲା କେତେ ନା ଆମର ଏ ବି କହିଛି 7.3, ବି ସି କହିଛି 6.9, ଠିକ୍ ଅଛି। ବି ସି ପରେ ସି ଡି, ସି ଡି କହିଛି କେତେ ନା 5.8, ଆଉ ଡି କହିଛି 8.2। ତ ବାସ୍ ସିମ୍ପଲ୍, ଏଇଟା ଆଗ ସି ଡି ଅଙ୍କନ କରିବା 5.8 ନେଇକିରି, ଠିକ୍ ଅଛି। ସି ଡି କେତେ ନା 5.8 ନେବା, ନେଲା ପରେ ସି ବିନ୍ଦୁ 45 ଅଙ୍କନ କରିବା, ତ 60, 120, ଅଧା କଲେ 90, 90କୁ ଅଧା କଲେ 45, ଓକେ। ତାପରେ ଅଙ୍କନ କଲେ ଏଇଟା 6.9 କହିଛି ନା, ତ ରଖି 6.9 ନେବା, ଆସିବ ତୁମର ବି ବିନ୍ଦୁ। ଏ ରଖିକି ପିଲାମାନେ ଏଇଟା କହିଛି 7.3 କହିଛି, ତ ଏଇଟା କରିବା, ଏଇଟା ଆସିବ 7.3, ଏଇଠୁ 8.2 ଏମିତି। ତ ବି ରଖିକି 7.3 ଆଉ ଡି ବିନ୍ଦୁ ରଖିକି 8.2, ଏଇଟା ଆସିଲା, ଏଇଠି ଆମେ ଯୋଡ଼ିଦେବା, ତ ଆନା ଦେବା ଏ। ତ ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ, ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରେ ବିସିଡି। ଯୋଉ ଆଚ୍ଛା, ସାମାନ୍ତରିକ ଚିତ୍ର ବୋଇଲେ କ'ଣ ନା ସାମାନ୍ତରିକ ଚିତ୍ର ହେଉଛି ଏମିତି କିଛି। ସାମାନ୍ତରିକ ଚିତ୍ର ପିଲାମାନେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏଇଟା ମନେ ରଖିତ। ତ ଏ ବି ବାହୁ ଦେଲା 6 ସେମି, ଯଦି ଏଇଟା ଏ ବି ହେଲା, ମାନେ ଏ ବି ଯଦି ଏଇଟା ହେଲା, ତ ଏଇଟା 6 ସେମି ହେଲେ ଏଇଟା ମଧ୍ୟ 6 ସେମି, ଠିକ୍ ଅଛି। ବି ସି ଦେଲା 4 ସେମି, ଏଇଟା 4 ସେମି, ତ ଏଇଟା ବି 4 ସେମି। ଆଉ ଏଙ୍ଗେଲ ଏ ବି ସି, ଏ ବି ସି ଡି ଦେଇଛି, ତ ଏ ବି ସି ତ ଏ କୋଣଟା କେତେ ହେଲା 75 ଡିଗ୍ରୀ। ତ ଦେଖ ଆକୁ ଧରି ଆମେ କରିବା, ତ ଆଗ ଆମେ ରଫ୍ ଡାଇଗ୍ରାମ ତ ଟିକେ କରିଦେବା ଆଗ, ତାପରେ ମେନ୍କୁ ଯିବା। ଏ ବି ସି ଡି, ଏଇଟା 6 ଦେଇଛି, ତ ଏଇଟା ବି 6, ଏଇଟା 4 ଦେଲେ ଏଇଟା ବି 4, ଏଇଟା କହିଛି 75 ଡିଗ୍ରୀ, ଠିକ୍ ଅଛି। ତ ଆଗ ଆମେ ବି ସି ଅଙ୍କନ କରିବା 4 ସେମି ନେଇକିରି, ତ ବିଭିନ୍ନ 75 ଡିଗ୍ରୀ ଅଙ୍କନ କରିବା, 60, 120, 90 ଆଉ 60, 120 ଅଧା କଲେ ଏଇଟା 75 ଆସିବ। ତ 6 ସେମି ଚାପ ଦେବା, ଏ ବିନ୍ଦୁ ଆସିବ। ଏ ବିନ୍ଦୁ ରଖି ପିଲାମାନେ 4 ସେମିର ଗୋଟେ ଚାପ ପକାଇବା, ତାପରେ ସି ବିନ୍ଦୁ ରଖିକିରି 6 ସେମି ଚାପ ଗୋଟେ ପକାଇବା, ଯାହା ତାକୁ ଯୋଡ଼ିଦେବା ଆମେ। ତ ଏଠାରେ ଏ ବି ସି ଡି ହେଲା ପିଲାମାନେ ଆମର ଆବଶ୍ୟକୀୟ ଚତୁର୍ଭୁଜ, ମାନେ ସାମାନ୍ତରିକ ଚିତ୍ର।
ଓକେ, 3 ନମ୍ବର କ୍ୱେଶ୍ଚିନ୍, ଏକ ରମ୍ବସ ଅଙ୍କନ କର ଯାହାର ଗୋଟେ କୋଣ ଦେଲା 120, ଗୋଟେ ବାହୁ ଦେଲା 5 ସେମି। ଗୋଟେ କୋଣ ଦେଲା କେତେ? 120, ଆଉ ଗୋଟେ ବାହୁ ଦେଲା 5 ସେମି ବୋଲି ଦେଲା। ଠିକ ଅଛି ନା? ଦେଖ ପିଲେ, 3 ନମ୍ବର କ୍ୱେଶ୍ଚିନ୍, ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଏଇଟା ରମ୍ବସ ହେଲା, ଏଇଟା ଯଦି ପିଲାମାନେ ରମ୍ବସ ହେଲା, ସବୁ ଯାକ ବାହୁର ଦୈର୍ଘ୍ୟ ସମାନ। ମିନ୍ସ ଗୋଟେ ବାହୁ ଯଦି 5 ସେମି ଦେଲା ତ ସବୁ ଜାଗାରେ 5 ସେମି ହେବ। ଏ ବି ସି ଡି, ଏ କୋଣଟା 120 ଯଦି ହେଲା ପିଲାମାନେ, ତ ଏଇଟା ହେବ 60। ଏଇଟା ବି ହେବ କେତେ? ଏଇଟା 120 ହେବ, ଏଇଟା ହେବ 120 60 ହେଲା କି? ତ ଏମିତି ଆସିବ। ଦେଖ ପିଲେ, ତ ଏଇଟା ଆମେ କ'ଣ କରିବା ନା ଆଗ ବି ସି ବାହୁ ଅଙ୍କନ କରିବା, ଗୋଟେ 120 କରିବା, ଗୋଟେ 60 କରିବା, ତ ସିମ୍ପଲ୍ ହେଇଯିବ ନାଇଁ କି? ତ ଦେଖ, ଏଇଟା ଆଗ ବି ସି ବାହୁ ଅଙ୍କନ କରିଦେଉଛି। ଏ ବି ସି ବାହୁ 5 ସେମିର ନେଲା ପରେ ବି ବିନ୍ଦୁରେ 120 ଅଙ୍କନ କରିବି। ତ 60 120 ଅଙ୍କନ କରିଦେଲି। ଏଇଟା କେତେ କରିବା ନା 60 କରିବା ଏମିତି, ଠିକ୍ ଅଛି। ଏମିତି କିଛି ଆସିବ ଏ ଟାଇପ୍ର। ତ ଏଇଟା ହେଉଛି 5 ସେମି, ଏଇଟା ମଧ୍ୟ 5 ସେମି। ଏଇଟା ରଖି 5 ସେମି ଚାପ, ଏଇଟା ରଖିକି 5 ସେମି ଚାପ ପକାଇବା। ତ ଏଇଟା ଯୋଡ଼ିଦେବା, ଏଇଟା 5, ଏଇଟା 5, ଏଇଟା 5, ଏଇଟା 5, ସବୁ 5 5 ହେବ। ଏ ବି ସି ଡି ଏମିତି ଆସିବ। ତ ଏ ବି ସି ଡି ହେଉଛି ଆବଶ୍ୟକ ରମ୍ବସ ହେଲେ ଆମେ ଲେଖିପାରିବା। 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କହିଲା ଗୋଟେ ବର୍ଗଚିତ୍ର ଅଙ୍କନ କରିବା ପାଇଁ ହେଲି, ଆଉ ବର୍ଗଚିତ୍ର ଗୋଟେ ବାହୁର ଦୈର୍ଘ୍ୟ ଦେଲା 3.5 ସେମି। ଓକେ, ଆମେ ଜାଣିଛେ ଯେ ପିଲାମାନେ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତ ଏଇଟା ଯଦି ବର୍ଗଚିତ୍ର ହେଲା, ପ୍ରତ୍ୟେକ କୋଣ ଆସିବ 90 ଡିଗ୍ରୀ, ଆଉ ସେ ବାହୁର ଦୈର୍ଘ୍ୟ କିଏ ଦେଇଛି ନା ଦେଇଛି ଆମକୁ 3.5 ସେମି। ତ ଏଇଟା 3.5, ଏଇଟା ଆମ 3.5, ଏଇଟା ଆମ 3.5, ଏଇଟା ଆମ 3.5। ତ ଆଗ ଆମେ କ'ଣ କରିବା? ଆଗ ଏଇଟା ଅଙ୍କନ କରିବା, ନାଁ ଦେଇ ଦେଉଛି ମୁଁ ଏଇଟା ଏ ବି ସି ଡି। ତ ଆଗ ବି ସି ବାହୁ ଆମେ ଅଙ୍କନ କରିବା 3.5 ନେଇକିରି, ତ ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। କେତେ? 90 ଡିଗ୍ରୀ ଅଙ୍କନ କଲା ପରେ ଏଠି ବି 3.5 ନେବା, ଏଇଟା ଆସିବ ଏ, ଏ ରଖି 3.5 ଚାପ ପକାଇବା, ସି ବିନ୍ଦୁ ରଖି ମଧ୍ୟ 3.5 ଚାପ ପକାଇବା। ତ ଏ ବି ସି ଡି ହେଲା ଆମର ଆବଶ୍ୟକୀୟ କ'ଣ ଅଟେ? ଏ ବି ସି ଡି ଆବଶ୍ୟକୀୟ ଆମର ବର୍ଗଚିତ୍ର ଅଟେ। ସେମିତି ଏଇଟା ଯେମିତି ଅଙ୍କନ କଲେ 305 ନେଇକିରି, ସେମିତି ପରିସୀମା 16 ଦେଲା, ପରିସୀମା 16 ଦେଲେ ବାହୁ କେତେ ଆସିବ? ବାହୁ ପିଲାମାନେ ଆସିବ 4। ତ 305 ଯେମିତି କଲେ 4 ସେମି ମଧ୍ୟ ସେମିତିଆ କରିବା, କିଛି ଅଲଗା ଜିନିଷ ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟେ ଆୟତ ଚିତ୍ର ଅଙ୍କନ କର। ଆମେ ଜାଣିଛେ ଯେ ଆୟତ ଚିତ୍ର ପିଲାମାନେ ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ଏଠି 90 ଡିଗ୍ରୀ ଆସିବ। ସେଥିପାଇଁ ଏଠି ଦୁଇଟା ବାହୁର ଆଗ ଇନଫର୍ମେସନ୍ ଦେଇଥିବ ଆମକୁ। ଏ ବି ଦେଲା 6 ସେମି, ଏଠି ଦେଲା 4 ସେମି, 6 4 ଦେଇଛି। ତ ଦେଖ କେମିତି କରିବା। ତ ଗୋଟେ 6 ସେମି ଦେଲା, ସେ କ'ଣ କହିଛି? ଏ ବି ଦେଲା 6, ଓକେ, ତ ଏ ବି ସି ଡି, ତ ଏଇଟା ମଧ୍ୟ 6 ଆସିବ। ଓକେ, ତାପରେ ଆଉ ଗୋଟେ କ'ଣ ଦେଲା? ଏ ଡି ଦେଲା 4, ତ ଏଇଟା 4 4, ଏଇଟା 90 ଡିଗ୍ରୀ, ସବୁ ଯାକ କ'ଣ 90 ଡିଗ୍ରୀ। ତ ଆଗ ଡି ସି ମୁଁ ଅଙ୍କନ କରୁଛି 6 ସେମି, ତ ଡି ବିନ୍ଦୁରେ ମୁଁ 90 ଡିଗ୍ରୀ ଆମେ ଅଙ୍କନ କରିବା। ଅଙ୍କନ କଲା ପରେ ଏଇଟା 4 ସେମି ଅଛି, ତ ରଖି 4 ସେମି ପକାଇବା। ତ ଏଇଟା ହେଉଛି ପିଲାମାନେ 6 ସେମି, ତ ରଖି 6 ସେମି ଚାପ ପକାଇବା। ଏଇଟା ହେଉଛି 4 ସେମି, ରଖି 4 ସେମି ଚାପ ପକାଇବା, ଏମିତି ଅଙ୍କନ କଲେ। ଓକେ, ତ ଏଇଟା ଏ ବି ସି ଡି, ତ ଏ ବି ସି ଡି ହେଉଛି ଆମର ଆବଶ୍ୟକୀୟ ଆୟତ ଚିତ୍ର। ଏଇଟା ପ୍ରଥମ ବିଟା ଜିନି କଲେ ପିଲାମାନେ ଦ୍ୱିତୀୟ ବିଟା ସେମିତି ହେବ ନାଇଁ, ଏଇଟା ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି କୁଆଡ଼େ, କର୍ଣ୍ଣ ଦୈର୍ଘ୍ୟ ଟିକେ ଅଲଗା ହେବ ପିଲାମାନେ। ଏ ସି ଦେଲା 6.5, ଏ ବି ଦେଲା 5.2। ଠିକ୍ ଅଛି, ତ ଆକୁ ଆମେ କରିବା, ଦେଖିବା କେମିତି ହେଉଛି। ଏଇଟା ହେଉଛି ଆମର 5 ନମ୍ବର କ୍ୱେଶ୍ଚିନ୍ର ସେକେଣ୍ଡ ବିଟ୍ଟା, 5 ନମ୍ବର କ୍ୱେଶ୍ଚିନ୍ର ସେକେଣ୍ଡ ବିଟ୍। ତ ଗୋଟେ ଆୟତ ଚିତ୍ର ଦେଲା ଏ ବି ସି ଡି, ଏସିର ଦୈର୍ଘ୍ୟ ଦେଲା ଆମକୁ କେତେ ନା ଏସି ଦୈର୍ଘ୍ୟ ଦେଲା ଆମକୁ 6.5, ଆଉ ଏ ବି ଦେଲା 5.2। ଏଇଟା 5.2, ତ ଏଇଟା ମଧ୍ୟ କେତେ ହେବ? 5.2 ହେବ ନାଇଁ କି? ତ ଏଇଟା କେତେ ହେବ ନା 90 ଡିଗ୍ରୀ ହେବ। ତ ସିମ୍ପଲ୍ ପିଲା ଆଗ ବି ସି ଆମେ ଅଙ୍କନ କରିବା।
ଆଚ୍ଛା, BC କେତେ ଅଙ୍କନ କରିବା ଆମକୁ ଜଣା ନାହିଁ। BC ଦୈର୍ଘ୍ୟ କେତେ ଦେଇଛି କ'ଣ? ହଉ, ନ ଦଉ, କିଛି ଅସୁବିଧା ନାହିଁ। ବିରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତ ଏଠି 60, 120, 90 ଅଙ୍କନ କରିଦେଲେ। ଏଇଟା କେତେ କହିଛି? 5.2। ତ ଏଇଟା ରଖି ଆମେ 5.2 ଚାପ ପକାଇବା। ଆସ ଏ ବିନ୍ଦୁ, ଏ ବିନ୍ଦୁରୁ ପିଲାମାନେ AC ହେଉଛି କେତେ ନା 6.5। ତ ରଖି 6.5 ଚାପ ପକାଇବି। ତା ଆସିଲା ସି, ସି ପଏଣ୍ଟ ରଖି 5.2 ଚାପ ପକାଇବି। ବୁଝିଲେ କି ନାହିଁ? ରଖି ମୁଁ 5.2 ଚାପ ପକାଇବି। ପକାଇଲା ପରେ ଦେଖ, ଏଇଟା ଯାହା ହେଇଥିବ, ଏ BC ଯାହା ହେଇଥିବ, ଏଇଠି ମଧ୍ୟ ତାହା ହେବ। ତ ରାଉଣ୍ଡରେ ଆଣିକିରି ଏଇଟାକୁ ପକେଇବି ଯେତିକି, ଏଇଟା ରଖି ସେତିକି ଚାପ ପକେଇବି, ଯୋଡ଼ିଦେବି। ତ ଏ ବିସିଟା ଆମ ଆବଶ୍ୟକୀୟ ଆୟତଚିତ୍ର ହେଇଯିବ। ଠିକ୍ ଅଛି ନା? ତ ପିଲାମାନେ, ଏ ପ୍ରକାର ଆମର ଅନୁଶୀଳନୀ 6 F complete ହେଲା। ଓକେ, ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି କିଛି ଡାଉଟ୍ ହେଉଛି କେଉଁ ନମ୍ବର, ନିହାତି ରୂପେ କମେଣ୍ଟସ୍ କରିବେ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ଆସନ୍ତୁ, thank you, thank you so much.